ଭୁବନେଶ୍ୱରସ୍ଥିତ ୟୁନିଟ୍ 9 ରଘୁ-ଦିବାକର ପ୍ରତିମୂର୍ତ୍ତି ସ୍ଥଳରେ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ରଘୁ-ଦିବାକର ସ୍ମୃତି ସଂସଦ ପକ୍ଷରୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ଚିରସ୍ମରଣୀୟ, ଚିରବନ୍ଦନୀୟ, ଯେଉଁମାନେ ଏ ଜାତିର ମୁକ୍ତି ଆନ୍ଦୋଳନ ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ ଭାଗଲପୁର କାରାଗାରରେ, ଏ ଓଡ଼ିଆ ଜାତିର ବୀରତ୍ୱର ପ୍ରତୀକ ରଘୁ ଦିବାକର 1941 ମସିହା ଆଜିର ତାରିଖରେ, ଆଜି ଏହି ସମୟରେ ଠିକ୍ 9 ଘଣ୍ଟା ସମୟରେ ତାକୁ ଫାଶୀ ଦିଆଯାଇଥିଲା। ବିଳମ୍ବରେ ମଧ୍ୟ ଫାଶୀ ପ୍ରାୟ ପାହାନ୍ତା ପାହାନ୍ତା ଦିଆଯାଏ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ତଥା ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ପ୍ରଦ୍ୟୁମ୍ନ ଶତପଥୀ ସ୍ମୃତିଚାରଣ କରିଥିବା ବେଳେ ସ୍ମୃତି ସଂସଦର ସାଧାରଣ ସମ୍ପାଦକ ବ୍ରଜବନ୍ଧୁ ପରିଡ଼ାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସରକାରଙ୍କ ସଂସ୍କୃତି ଅନୁସଚିବ ଲକ୍ଷ୍ମୀଧର ବେହେରା, ପ୍ରବୀର ମହାନ୍ତି, ପ୍ରାଧ୍ୟାପକ ରମେଶ ଚନ୍ଦ୍ର ପାତାଳ ସିଂ, ସୁରେଶ ଚନ୍ଦ୍ର ସାହୁ ଯୋଗଦେଇ ଶହୀଦ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସାରସ୍ୱତ ପ୍ରତିଭାଧାରୀଙ୍କୁ ଶହୀଦ ରଘୁ-ଦିବାକର ସ୍ମୃତି ସମ୍ମାନ 2022 ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖପାତ୍ର ଅରବିନ୍ଦ ତ୍ରିପାଠୀ ସଂଯୋଜନା କରିଥିବା ବେଳେ ପ୍ରମୁଖ ସହଯୋଗ କରିଥିଲେ ସତ୍ୟବ୍ରତ ନାରାୟଣ ଖୁଣ୍ଟିଆ, ସରୋଜ ପଟ୍ଟନାୟକ।
ବହୁତ ଖୁସି ଅନୁଭବ କରୁଛି ଆଉ ବହୁତ ଏକ୍ସାଇଟେଡ଼୍ ଅଛି ଯେ ହଁ, ମୋତେ ଏଭଳି ଗୋଟେ ସମ୍ମାନ ଦିଆଗଲା ବୋଲି। ତାପରେ ଏଇ ସଂସ୍ଥା ଆମମାନଙ୍କ ଭଳି ଲୋକମାନଙ୍କୁ ଖୋଜିକିରି ସମ୍ମାନିତ କରୁଛନ୍ତି, ସେଇଟା ଆମମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବ ବି। ତାପରେ ଆଉ କ'ଣ କହିବି, ୟାଠୁ ଅଧିକ ଧନ୍ୟବାଦ ଏଇ ସଂସ୍ଥାକୁ ମୁଁ ଦେଉଛି, ଯେଉଁଟାକି ଆମ ଭଳି ଲୋକମାନଙ୍କୁ ଖୋଜିକି ବାହାର କରିଛନ୍ତି। ଆଜିର ଯୁବପିଢ଼ିମାନଙ୍କୁ ଏମିତି ମାନେ ମୋର ମେସେଜ୍ ଯେ ଆମେମାନେ ନିସ୍ୱାର୍ଥପର ଭାବରେ ଯେଉଁଭଳି ଶିକ୍ଷାଦାନ କରୁଛୁ ପିଲାମାନଙ୍କୁ, ସେଇଭଳି ଆଜିକାଲି ଦେଖିବା ବିରଳ ହେଇଯାଇଛି। ତେଣୁ ସିଏ ସମସ୍ତେ ତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ନିସ୍ୱାର୍ଥପର ସେବା ଆଉ ଶିକ୍ଷାଦାନ କରିବା ବହୁତ ଜରୁରୀ।
Bureau report, Utkal bulletin.